ଦୀର୍ଘ ୩୦ ଘଣ୍ଟାର ପରିଶ୍ରମ ପରେ ଗଛରୁ ଉଦ୍ଧାର ହେଲା ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ଆସି ଗଛରେ ଚଢ଼ି ଯାଇଥିବା ଭାଲୁକୁ ବନ ବିଭାଗ ଦ୍ୱାରା ଶେଷରେ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରାଯାଇଛି। ବନ ବିଭାଗ ଏଥିପାଇଁ ସମସ୍ତ ଚେଷ୍ଟା କରି ବିଫଳ ହୋଇଛି। ପୂର୍ବରୁ ଭାଲୁ ଚଢ଼ିଥିବା ଗଛ ତଳେ ଥିବା ଲୋକଙ୍କୁ ଘଉଡ଼ାଇବା, ଗଛ ଚାରିପାଖରୁ ଲୋକ ଗହଳି କମିଗଲେ। ପୂର୍ବରୁ ଭାଲୁ ଗଛ ଚଢ଼ିଥିବା ଗଛ ତଳେ ଲୋକଙ୍କୁ ଘଉଡ଼ାଇ ଗଛ ଚାରିପାଖରୁ ଲୋକ ଗହଳି କମିଗଲେ ଭାଲୁ ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲିଯିବ ବୋଲି ବନ ବିଭାଗ ଉଦ୍ୟମ କରିଥିଲେ। କିନ୍ତୁ ତାହା ବିଫଳ ହେବା ପରେ ଗଛ ତଳେ ଭାଲୁର ପ୍ରିୟ ଖାଦ୍ୟଦ୍ରବ୍ୟ ସବୁ ରଖାଯାଇଥିଲା। କିନ୍ତୁ ଭାଲୁ ଗଛରୁ ତଳକୁ ଓହ୍ଲାଇ ନଥିଲା। ଗଛ ଚାରିପାଖରେ ନେଟ୍ ଗୋଡ଼ାଇ ଜଗି ରହିଥିଲା ବନ ବିଭାଗର ଏକ ଟିମ୍। ଏହାସହ ପାପଡ଼ାହାଣ୍ଡିଠାରୁ ବନ ବିଭାଗର ରେସ୍କ୍ୟୁ ଟିମ୍ ଆସି ଭାଲୁକୁ ଉଦ୍ଧାର କରି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ଭାଲୁଙ୍କୁ ଟ୍ରାଙ୍କୁଲାଇଜ୍ କରି ଭାଲୁ ଗଛରୁ ଉଦ୍ଧାର କରିଥିଲେ। ଭାଲୁ ଅଚେତ ଅବସ୍ଥାରେ ଥିବାରୁ ଭାଲୁକୁ ବନ ବିଭାଗ ସହିତ ଏକ ଅଜଣା ସ୍ଥାନରେ ରଖିଛନ୍ତି। ଭାଲୁର ଚେତା ଫେରିବା ପରେ ଭାଲୁକୁ ଚିକିତ୍ସା କରି ଜଙ୍ଗଲ ଭିତରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ଉମରକୋଟରୁ ଉପେନ୍ଦ୍ର ଡ଼ଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।